ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟି ପ୍ରଦେଶ ପ୍ରଶିକ୍ଷଣ ଶିବିର 31 ମଣ୍ଡଳର ସଭାପତି ତଥା କୋଇଲପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ଦିଲ୍ଲୀପ କୁମାର ରାଉତ ଆୟୋଜନ କ୍ରମେ ଆଜି ରାଜନଗର ବ୍ଲକ ଅନ୍ତର୍ଗତ ଜରିମୂଳ ନିକଟସ୍ଥ ଆରାଧ୍ୟ ଦେବୀ ମା ମାଟିଆ ମଙ୍ଗଳ ପ୍ରାଙ୍ଗଣରେ ଦିନିକିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ବିଜୟ କୁମାର ବଳ, 31 ନମ୍ବର ଜୋନର ଜିଲ୍ଲା ପ୍ରତିନିଧି।
କ'ଣ କହିବେ, ଆଜି ଆପଣମାନଙ୍କର କ'ଣ କାର୍ଯ୍ୟକ୍ରମ ଥିଲା ମାଟିଆମଙ୍ଗଳା ପାଖରେ?
ଆଜି ଆମର ଏକ ପ୍ରଶିକ୍ଷଣ ଶିବିର ଥିଲା, ଯାହା ସବୁଆଡ଼େ କ୍ରମାନ୍ୱୟରେ ଆରମ୍ଭ ହୋଇଛି। ଆଜି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଶିକ୍ଷଣ ଶିବିର ପହଞ୍ଚି। ପ୍ରଶିକ୍ଷଣ ଶିବିରରେ ସରକାରଙ୍କର ଏଇ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ମହାମାରୀ କରୋନାରେ ସରକାରଙ୍କର ଅବଦାନ କିଭଳି ଭାବରେ ସମସ୍ତଙ୍କୁ ପ୍ରେରଣାର ଉତ୍ସ ଭାବେ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ନିୟୋଜିତ କରିବାକୁ ଚାହୁଁଛନ୍ତି। ଏ ଜାତିର ବିକାଶ, ଏ ରାଜ୍ୟର ବିକାଶ ପାଇଁ ସର୍ବସାଧାରଣ ଦଳିତ ଲୋକ, ଗରିବ ଲୋକ, ଯେଉଁମାନେ ମହାମାରୀ ଭୟରେ ଆତଙ୍କିତ, ସେମାନଙ୍କୁ ସଚେତନ କରାଇବା ଏବଂ ନିଶ୍ଚିତ ଭାବରେ ଗୋଟେ ସଂରଚନା କରିବା କଥା ବିକାଶ ପାଇଁ ଯେଉଁ ହେଉଛି, ଏ ଗୋଟେ ମୂଳମନ୍ତ୍ର। ତେଣୁ ବିଜେପି ସରକାର ତରଫରୁ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଡାକରା ଦିଆଯାଇଛି, ଯେଉଁ ପ୍ରଶିକ୍ଷଣ ଶିବିର ହେଉଛି, ସେ ଶିବିର ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇବା ଏବଂ ତାଙ୍କୁ ମହାମାରୀରୁ କିପରି ସେମାନେ ପ୍ରୋଟେକ୍ଟେଡ଼ ହେବେ, ସେ ବାବଦରେ ସେମାନଙ୍କ ମଧ୍ୟରେ ଏକ ସମ୍ଭାବନା ସୃଷ୍ଟି କରିବା, ବିକାଶର ସମ୍ଭାବନା।
ଶ୍ରୀ ତପନ କୁମାର ମଣ୍ଡଳ, 32 ନମ୍ବର ଜୋନ୍ ସଭାପତି।
ଯେ ଆପଣ ତ ପୂର୍ବତନ, ଯାହା ଆମ ପାଖରେ ଆମେ ଜାଣିଛୁ ଯେ ଆପଣ ପୂର୍ବତନ ସରପଞ୍ଚ ତାଳଚୁଆ ଗ୍ରାମ ପଞ୍ଚାୟତର। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆପଣମାନେ କେବେ ଚିନ୍ତା କରିଛନ୍ତି ରାଜନଗର ବ୍ଲକ ପ୍ରଶାସନରେ ଯେଉଁ ପ୍ରକାର ଅନିୟମିତତା ଚାଲିଛି, ଜନସାଧାରଣଙ୍କ ସହିତ ଯେଉଁ ପ୍ରକାର କାରବାର ଚାଲିଛି, ସେ ସମ୍ପର୍କରେ କ'ଣ କହିବେ?
ଆଜି ତ ଆମର ପ୍ରଶିକ୍ଷଣ ଶିବିର 31 ନମ୍ବର ଜୋନ୍ରେ ଆଜି ଚାଲିଥିଲା। ପ୍ରଦେଶ ପ୍ରଶିକ୍ଷଣ ଶିବିର, ମଣ୍ଡଳ ପ୍ରଶିକ୍ଷଣ ଶିବିର ଆଜି ଅନୁଷ୍ଠିତ ହେଉଛି। ତ ଏଠି ରାଜନଗର ନିର୍ବାଚନ ମଣ୍ଡଳୀରେ ଯେଉଁପରି ଭାବରେ ବିଜେଡ଼ି ଦଳର ଶାସନ ଚାଲିଛି ବା ତାଙ୍କର ସରପଞ୍ଚ, PS member, ଜିଲ୍ଲା ପରିଷଦ ଯେଉଁ ମନମୁଖୀ କାର୍ଯ୍ୟକ୍ରମ ଏଠି ଚଲେଇଛନ୍ତି, ବହୁ କ୍ଷେତ୍ରରେ ଆମେ ଦେଖୁଛୁ। ଆମେ ବି ଥିଲୁ, ମାନେ 2009ରୁ 2014 ପର୍ଯ୍ୟନ୍ତ ଆମେ ବି ଥିଲୁ, କିନ୍ତୁ ଏଭଳି ଦୁର୍ନୀତି କାର୍ଯ୍ୟକ୍ରମ ଆମେ ଦେଖିନଥିଲୁ। ଏବେ କିନ୍ତୁ ଚାଲିଛି ଦୁର୍ନୀତି ଯେଉଁ କାର୍ଯ୍ୟକ୍ରମ ଏବେ ଆମେ ଦେଖୁଛୁ ନିଜେ।
ଖାଲି ଦେଖୁଛନ୍ତି ନା ଆଗାମୀ ଦିନରେ କ'ଣ
ନା, ତାକୁ ପ୍ରତିବାଦ ସ୍ୱରରେ ଆମେ ବର୍ତ୍ତମାନ ନେଉଛୁ। ଆମେ ଏଇ ଭାରତୀୟ ଜନତା ପାର୍ଟି ଦଳ ମାଧ୍ୟମରେ ତାକୁ ପ୍ରତିବାଦ ସ୍ୱରରେ ଏ ପ୍ରଶିକ୍ଷଣ ଶିବିର ସହିତ ଆମେ ସଂଗଠନ କରିବୁ। ସଂଗଠନ କରି ତାକୁ ପ୍ରତିବାଦ ସ୍ୱରରେ ଆଗାମୀ ଦିନ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ।
ପୂର୍ବତନ ବିଧାୟକ ରାଜନଗର ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା।
ଆଜି କ'ଣ ଥିଲା ଆପଣଙ୍କର କାର୍ଯ୍ୟକ୍ରମ, ସେ ସମ୍ପର୍କରେ
ଆଜି ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସ୍ତରରେ ଆମର ଯିଏ ରାଷ୍ଟ୍ର ନେତା ଡକ୍ଟର ଯେଉଁ ନଡ଼ାଜୀ ଯେଉଁ ଡାକରା ଦେଇଛନ୍ତି ଯେ ସାରା ଭାରତବର୍ଷରେ ପ୍ରତ୍ୟେକ ମଣ୍ଡଳରେ ପ୍ରଶିକ୍ଷଣ 2 ଦିନିଆ ଶିବିର ହେଉଛି।
ଆଜି ଏପଟରେ ଦେଖାହେଉଛି ଆପଣଙ୍କର ନିର୍ବାଚନ ଯିବାଠାରୁ ତ କିଛି କାର୍ଯ୍ୟକ୍ରମ ନଥିଲା, ବର୍ତ୍ତମାନ କିଛି ଅଂଶରେ ଆପଣଙ୍କର କାର୍ଯ୍ୟକ୍ରମ ଦେଖାହେଉଛି, ଯାହା ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ ଟିକେ ଆଖି ଦୃଶ୍ୟ ହେଉଛି, ସେ ସମ୍ପର୍କରେ କ'ଣ କହିବେ?
ନିର୍ବାଚନ ଗଲା ପରେ କାର୍ଯ୍ୟକ୍ରମ ନଥିଲା, ଏ କଥାଟା ସେଥିରୁ ବାଦ ଦିଅନ୍ତୁ। ଇଏ ଦଳର ସବୁଦିନେ କାର୍ଯ୍ୟକର୍ତ୍ତା ଅଛି, କାର୍ଯ୍ୟକ୍ରମ ରହିଛି। ଆଜ୍ଞା, ଗୋଟେ ଉଦାହରଣ ଦେବି। କୋଭିଡ଼ ସମୟରେ ଯେତେବେଳେ ବିଜେଡ଼ି ଲୋକ ଶୋଇଯାଇଥିଲେ, ଯେତେବେଳେ କଂଗ୍ରେସ ଲୋକ ଦିଶୁନଥିଲେ, ସେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେବା ହିଁ ସଂଗଠନ ନାଁରେ ବୁଭୁକ୍ଷିତ ଲୋକଙ୍କୁ ଖାଦ୍ୟ ଯୋଗାଇବା, ତାଙ୍କ ପାଖରେ ପହଞ୍ଚିବା, ତାଙ୍କୁ ମାସ୍କ ଦେବା, ସାନିଟାଇଜର ଦେବା, ଶୁଖିଲା ଖାଦ୍ୟ ଦେବା, ରନ୍ଧା ଖାଦ୍ୟ ଦେବା, ଏ କାର୍ଯ୍ୟକ୍ରମ କେବଳ ଭାରତୀୟ ଜନତା ପାର୍ଟି କରୁଛି। ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ସବୁବେଳେ, ସବୁ ସମୟରେ, ସବୁଦିନେ କିଛି ନା କିଛି ଅଛି। ଆ ପୂର୍ବରୁ ତ ଆମର ପଞ୍ଚାୟତ ବୈଠକ ଅଛି, ସଭ୍ୟ ସଂଗ୍ରହ ଅଭିଯାନ ଚାଲୁଥିଲା, ଜୋନ୍ ବୈଠକ ହେଉଥିଲା, ଏବେ ଆମେ ବୁଥ୍ ବୈଠକରେ ପହଞ୍ଚିଲୁ। ଆଗାମୀ ଦିନରେ ଯେଉଁ ଆନ୍ଦୋଳନ କଥା କହୁଛନ୍ତି, ଆମେ ତ ପରମିସନ୍ ମାଗିଥିଲୁ, ଦେଲେନି। ରାଜନଗରରେ ଭୟଭୀତ ହେଇଗଲେ, ମାନେ ବ୍ଲକ ଘେରାଉ ପାଇଁ ପରମିସନ୍ ଦେଲେନି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।